ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ଗୋଟେ ଭିଡ଼ିଓ, ଅବଶ୍ୟ କମ୍ ସମୟ ନେବି, ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି ଗୋଟେ, ଯେ ଆପଣମାନେ ଡିସ୍କସନ୍ କରିବେ ଏ କଥାଟାକୁ। ଦେଖନ୍ତୁ, ଯେତେବେଳେ 2004 ମସିହାରେ ଅନୁଭବ ମହାନ୍ତିଙ୍କ ଯେଉଁ ଫିଲ୍ମ ଆସିଲା, I love you film ଆସିଲା, ସେଥିରେ ବଜେଟ୍ ବହୁତ କମ୍ ଥିଲା। ଅନୁଭବ ମହାନ୍ତିଙ୍କର ସାଲାରୀ ଥିଲା ମାତ୍ର 25,000, 20,000ରୁ 25,000 ଟଙ୍କା ମାତ୍ର ସେ ନେଇଥିଲେ। ସେତେବେଳକୁ ଅନେକ ଚର୍ଚ୍ଚା ହେଇଥିଲା କି ଅନୁଭବଙ୍କର ଶରୀରକୁ ନେଇକି। ଦେଖନ୍ତୁ, ରଜନୀକାନ୍ତ କଥା କୁହନ୍ତୁ, ତାଙ୍କର ପରିସ୍ଥିତି କ'ଣ ଥିଲା, ସିଏ ଆଜି ବହୁତ ବଡ଼ ସୁପରଷ୍ଟାର ହେଇଗଲେ। କାହାର ଭାଗ୍ୟ କେତେବେଳେ ବଦଳାଉଛି, ତାକୁ କେହି କିଛି କହିପାରିବେ ନାହିଁ। ସବୁଠାରୁ ବଡ଼ ଜିନିଷ ହେଲା କର୍ମ କରିଚାଲ। ଯାହାର କର୍ମ ଯେତେ ବଢ଼ିଆ, ସେ ଭଲ ଫଳ ହିଁ ପାଇଥାଏ। I love you ଫିଲ୍ମଟା ସେତେବେଳେ ସମୟରେ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଟିକେଟରେ 7 କୋଟି ଟଙ୍କାର ବିଜନେସ୍ କରିଛି। ଯଦି ଆଜି କମ୍ପେୟାର କରିବା 2024 ମସିହାରେ, ଏହା ପାଖାପାଖି 20-30 କୋଟି ଟଙ୍କା ବି ଇନକମ୍ କରିପାରିଥାନ୍ତା। ଆଜିକା ଡେଟ୍ କଥା କହୁଛି, ସେତେବେଳେ ସମୟର କଥା ଅନୁସାରେ। ସେତେବେଳେ 7 କୋଟି ଟଙ୍କା ବିଜନେସ୍ କଲା I love Yuta. Namrata Tofa ଆସିଥିଲେ, ବହୁତ ବଢ଼ିଆ ତାଙ୍କର ଆଉ ଅନୁଭବ ମହାନ୍ତିଙ୍କର ଯୋଡ଼ି ବହୁତ ବଢ଼ିଆ ସୁନ୍ଦର ହେଲା। ଲୋକମାନେ ଫାଷ୍ଟ ଅଳ୍ପ ଶୋ ପାଇଥିଲା, ମାତ୍ର 10-12ଟି ସିନେମା ହଲ୍ରେ ପଡ଼ିଥିଲା। ଧୀରେ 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 ବଢ଼ି ବଢ଼ି ଏହା ଗୋଟେ ରେକର୍ଡ଼ କରିଦେଲା। କେତେ ଥର ପଡ଼ିଛି ତା ଠିକ୍ ନାହିଁ। ଯେତେବେଳେ ହଲ୍ରେ କୌଣସି ଓଡ଼ିଆ ମୁଭି ନଥାଏ, ସେତେବେଳେ ଦର୍ଶକ ଭାଇ କ'ଣ କରନ୍ତି ନା, ମାନେ ଓଡ଼ିଆ ମୁଭି ଦେଖିବା ପାଇଁ ଇଚ୍ଛା କରନ୍ତି। ସେତେବେଳେ ହଲ୍ ମାଲିକମାନେ I love ଫିଲ୍ମଟା ପକାଇ ଦିଅନ୍ତି। ଏବେ ସୁଦ୍ଧା ତା ନାଁ ଅଛି, ଚର୍ଚ୍ଚାରେ ରହିଛି I love film. କିନ୍ତୁ ସବୁଠୁ ଦୁଃଖର କଥା, 20 ବର୍ଷ ପରେ ଯଦି I love ଟୁଟା ଆସିଲା, ତାହେଲେ ସେଟା ଭାଇଜାନକୁ ଦେବା କଥା। ଭାଇଜାନକୁ ଦେଇଥିଲେ କ'ଣ ଲାଭ ହେଇଥାନ୍ତା, କ'ଣ କ୍ଷତି ହେଇଥାନ୍ତା, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯେଉଁ 1 କୋଟି 40 ଲକ୍ଷ ଟଙ୍କାର ବଜେଟ୍ ଥିଲା I love you 2, ଯେଉଁ ଆଦିତ୍ୟ, ଯେଉଁ ନୂଆ ହିରୋ ଯେଉଁ କଲେ, ଫିଲ୍ମଟା କଲେ, ଲୋକମାନେ କ'ଣ କେତେ ପସନ୍ଦ କରୁଛନ୍ତି ନାହିଁ, ଆପଣ ସମସ୍ତେ ଜାଣିଛନ୍ତି। ଗୋଟେ ୱିକ୍ ପରେ ଭୁବନେଶ୍ୱର ଉଠି ଯାଇଥିଲା ଆଉ ତାର ରେଟିଂ ମଧ୍ୟ ବହୁତ କମ୍ ଥିଲା। I love you ଯେଉଁଭଳିଆ ଚର୍ଚ୍ଚାରେ ଥିଲା, ଯଦି ସେଇଟା ଅନୁଭବଙ୍କୁ ଦିଆଯାଇଥାନ୍ତା, ସେତେବେଳେ ଟୁଟୁ ନାୟକ କହିଲେ କି ତାଙ୍କର ଜମାନା ପଳେଇଗଲା, ସିଏ ଆଉ କ'ଣ ଏଜ୍ ହେଇଗଲେଣି, ସିଏ ଆଉ I love you 2 କ'ଣ କରିପାରିବେ? ଆଜିକାଲିଆ ଟୋକା I love you କରିବେ। କିନ୍ତୁ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ବଡ଼ ଫ୍ଲପ୍ଟିଏ ହେଇଗଲା, ଆପଣମାନେ ଚିନ୍ତା କରୁଥିବେ, 1 କୋଟି 40 ଲକ୍ଷ ଟଙ୍କା I love 2 କ'ଣ ଉଠେଇଥିବ? ଗୋଟେ 70,000, ଗୋଟେ 70,000ରୁ ଲକ୍ଷ ଟଙ୍କାର ବଜେଟର ମୁଭି 7 କୋଟି ଟଙ୍କା ଯେତେବେଳେ କଲେକ୍ସନ୍ କରିକି ଦେଲା, ସେତେବେଳେ ଯେଉଁ ପ୍ରଡ୍ୟୁସର ମହାଶୟ ଥିଲେ, ହାତ ତାଙ୍କର ପୁରା ବହୁତ ଟାଇଟ୍ ହେଇଗଲା, ମାନେ ବହୁତ ଓଜନିଆ ହାତ ହେଇଗଲା। ବ୍ୟାଙ୍କରେ ବୋଧେ ରଖିବା ପାଇଁ ବୋଧେ 7-8 ଦିନ ଲାଗିଥିବ ଗଣିବା ପାଇଁ। କିନ୍ତୁ ଏବେ ଯେଉଁ ଫିଲ୍ମ କଲେ ସେ ସବୁ ମାଇନସ୍ ହେବ। କଥାରେ ଅଛି ନା, ଯିଏ ପାର୍ଟ 1 କରିଛି, ପାର୍ଟ 2 କଲେ ତାକୁ ଶୋଭା ମାନିବ। ତାପରେ ଆଉ ଗୋଟେ କଥା ହେଉଛି, ଅନୁଭବ ମହାନ୍ତିଙ୍କର ଯେଉଁ କ୍ରେଜ୍ ଅଛି, କର୍ମଭୂମି ଆପଣ ଦେଖୁଛନ୍ତି, ତାଙ୍କ ଫ୍ୟାନ୍ସ ଯେତିକି ହେଲେଣି, ଅବଶ୍ୟ ଫିଲ୍ମ ଫ୍ଲପ୍ ହେଇନଥାନ୍ତା, 1 କୋଟି 40 ଲକ୍ଷ ଟଙ୍କା ସେ ଉଠେଇ ଦେଇଥାନ୍ତା। ଅବଶ୍ୟ ପ୍ରଡ୍ୟୁସରଙ୍କ ହାତରେ ସେଇ ଧନଟା ହେଲେ ରହିଯାଇଥାନ୍ତା, କିନ୍ତୁ ସେ ଧନଟା କ'ଣ ହେଲା ବା ସେ ଯେଉଁ ଟଙ୍କା ଖର୍ଚ୍ଚ କଲେ ବର୍ବାଦ ହେଇଗଲା। କେତେ ଟଙ୍କାର ବିଜନେସ୍ ହେଇଥିବ। ଆଉ କିନ୍ତୁ ବହୁତ ଦୁଃଖ ଲାଗିଲା ଏ କଥା ଯେ I love you 2ରେ ଭାଇଜାନ ଆସିଲେ ନାହିଁ। ଠିକ୍ ଅଛି, କିଛି ନାହିଁ। ଏଇ କେତେକ ଦେଖନ୍ତୁ, ଆଜି କେତେକ ମିଡ଼ିଆ ଭାଇମାନେ ଯେଉଁମାନେ ଭାଇଜାନକୁ ବିରୋଧ କରୁଥିଲେ, ଆଜି ତାଙ୍କୁ ଗେଷ୍ଟ କରିକି ନେଉଛନ୍ତି, ତାଙ୍କ ସାକ୍ଷାତକାରରେ ନେଉଛନ୍ତି, ଏବେ ପୁରା ପ୍ରଶଂସା କରୁଛନ୍ତି। କାହିଁକି ନା ମଣିଷର ଯେତେବେଳେ ଦୁର୍ଭାଗ୍ୟ ପଡ଼ିଥାଏ, ଅନେକ ଲୋକମାନେ କ'ଣ କରନ୍ତି, ବିରୋଧ କରି ଆରମ୍ଭ କରିଦିଅନ୍ତି। ଗୋଟେ ସୁଯୋଗ ଥାଏ, କହନ୍ତି ନା, ଗୋଟେ ଦୁର୍ବଳ ଉପରେ ସମସ୍ତେ ରଜା ହୁଅନ୍ତି। କିନ୍ତୁ ଭାଇଜାନଙ୍କର ସେ ସମୟ ବଦଳି ଯାଇଛି। ଆଉ ଏବେ ଯାହା ହବ, ଯେଉଁ ଲୋକ ପଚାରୁ ନଥିଲେ, ଆଉ ସେମାନେ ଦେଖିବ ଭାଇଜାନଙ୍କର ଅତି ପ୍ରିୟ ହିଁ ହେଇଯିବେ। ଆଶା କରିକି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।